ନିଜ ଦଳକୁ ନେଇ ବିସ୍ଫୋରକ ବୟାନ ଦେଲେ ବିଜେଡିର ବରିଷ୍ଠ ନେତା। ବିଜେଡି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରକ ବୟାନ। ଦଳରେ ଆଉ ଆଦର୍ଶ ନଥିବା ନେଇ କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପୂର୍ବେ ବିଜେଡି ଦଳରେ ଯେଉଁ ଆଦର୍ଶ ଥିଲା, ତାହା ବର୍ତ୍ତମାନ ଆଉ ଦଳରେ ଦେଖାଯାଉନଥିବା ନେଇ କହିଛନ୍ତି ବରିଷ୍ଠ ନେତା। ସେ ନିଜକୁ ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖୁଥିବା ନେଇ ନିଜ ବୟାନରେ କହିଛନ୍ତି। ଦଳ ଆଉ ପୂର୍ବ ଭଳି ଠିକ୍ ଭାବରେ ପରିଚାଳିତ ହେଉନଥିବା ନେଇ ସେ କହିଛନ୍ତି। ବିରୋଧୀ ଦଳ ଭାବରେ ଯେଉଁ କାର୍ଯ୍ୟ କରିବା କଥା, ଯାହା କରିବା କଥା, ସେଭଳି ଆଉ ହୋଇପାରୁନାହିଁ। ଆଗକୁ ପରିସ୍ଥିତି ଦେଖି ଦଳରୁ ହଟିବା ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ଇଏ ଯାହା ବଡ଼ ଖବର ଆସୁଛି ଯେ ନିଜ ଦଳକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ବରିଷ୍ଠ ନେତା ପ୍ରଫୁଲ୍ଲଙ୍କ ବିସ୍ଫୋରକ ବୟାନରେ ଆଜି ଜଣାପଡ଼ିଛି ଦଳର ଭିତିରି କଥା। ଦଳରେ ଆଉ ଆଦର୍ଶ ନଥିବା ନେଇ କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପୂର୍ବ ଭଳି ଆଉ ବିଜେଡିରେ ଆଦର୍ଶ ଦେଖାଯାଉନାହିଁ। ପୂର୍ବେ ଯେଉଁଭଳି ଭାବରେ ଆଦର୍ଶ ଥିଲା, ତାହା ବର୍ତ୍ତମାନ ଦଳରେ ଦିନକୁ ଦିନ କମିବାରେ ଲାଗିଛି। ଏଭଳି କହିଛନ୍ତି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସେ ନିଜକୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖୁଥିବା ନେଇ କହିଛନ୍ତି। ଦଳ ଆଉ ପୂର୍ବ ଭଳି ଠିକ୍ ଭାବରେ ପରିଚାଳିତ ହେଉନଥିବା ମଧ୍ୟ କହିଛନ୍ତି। ବିରୋଧୀ ଦଳ ଭାବରେ ଯେଉଁ କାର୍ଯ୍ୟ କରିବା କଥା, ଯାହା ଦାୟିତ୍ୱ ନେବା କଥା, ସେଭଳି ଆଉ ହୋଇପାରୁନାହିଁ। ତେବେ ଆଗକୁ ପରିସ୍ଥିତି ଦେଖି ଦଳରୁ ହଟିବା ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।